प्रेम से बोलो जय जय श्री राधे। ଅଥ ଶ୍ରୀମଦ୍ଭାଗବତ ମହାପୁରାଣಂ ୫ମ ସ୍କନ୍ଧ ୨୩ବିଂଶ ଅଧ୍ୟାୟ। ତ୍ରୟୋବିଂଶରେ ଧ୍ରୁବସ୍ଥାନ ଶିଶୁମାର ଚକ୍ର ବର୍ଣ୍ଣନ। ଶ୍ରୀ ଶୁକୋବାଚ। ଏଥୁ ଅନ୍ତରେ ହେ ରାଜନ 13 ଲକ୍ଷ ଯୋଜନ ଯେ ସ୍ଥାନ ବିରାଜଇ ତହିଁ ବିଷ୍ଣୁର ସ୍ଥାନ ତାକୁ କହି, ଯହିଁ ପରମ ଭାଗବତ ଧ୍ରୁବ ଉତ୍ତାନପାଦ ସୁତ। ଅଛନ୍ତି କଶ୍ୟପ ସଙ୍ଗତେ କାଳ ଯଷ୍ଟିର ସେବା ମତେ, କଳ୍ପେ ପର୍ଯ୍ୟନ୍ତ ସୁଖ ଭଳି ପ୍ରଭୁଙ୍କୁ ଭଜନ୍ତି ନିଶ୍ଚଳେ। ସେ ଭାଗବତ ଧ୍ରୁବ ବାଣୀ ପୂର୍ବେ କହିଛୁ ନୃପମଣି। ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସହିତେ ରାଜନ, ଈଶ୍ୱର ସୃଷ୍ଟି ଅନୁସାରେ ଏବେ ଦେଶଏ ସେ ଲୋକରେ। କାଳଚକ୍ରର ଭ୍ରମେ ଜାଣ ବେଗେ ଭ୍ରମନ୍ତେ ଅନୁକ୍ଷଣ। ମେରିରେ ପଶୁଗଣ ଯେହ୍ନେ ସକଳେ ଭ୍ରମନ୍ତେ ତେସନେ, ମଣ୍ଡଳ ଆକାରରେ ତହିଁ ଯେ ଯାହା ସ୍ଥାନରେ ଭ୍ରମଇ। ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ସେ ସମସ୍ତେ। କାଳର ଚକ୍ରେ ସେ ଭ୍ରମଣ ବାହାର ଅନ୍ତରେ ଭ୍ରମିଣ, କଳ୍ପାନ୍ତ ଯାଇ ସେ ପ୍ରକାରେ ଅଛନ୍ତି ବିବିଧ ବ୍ୟବହାରେ। ଶୂନ୍ୟ ମଣ୍ଡଳେ ମେଘମାଳେ ଯେହ୍ନେ ଯାଆନ୍ତି ବାୟୁ ବଳେ, ଯେହ୍ନେ ସେନାଦି ପକ୍ଷୀମାନେ ପବନ ବଳେ ଥାନ୍ତେ ଶୂନ୍ୟେ। କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ତେସନେ। ପ୍ରକୃତି ପୁରୁଷର ଭୋଗ ତହିଁରେ ହୁଅନ୍ତି ସଂଯୋଗ, କର୍ମବନ୍ଧନ ନିମିତ୍ତରେ ପତନ ନୁହନ୍ତି ଭୂମିରେ। ଏ ଅନନ୍ତରେ ନୃପବର ଏ ଜ୍ୟୋତିଷ ଚକ୍ର ଶିଶୁମାର, ଏମନ୍ତ କରିକେ ବର୍ଣ୍ଣଇ କହିବା ଶୁଣ ମନ ଦେଇ। ଯେ ପ୍ରଭୁ ଅଖିଳ କାରଣ ବାସୁଦେବ ଯେ ଭଗବାନ, ତାହାଙ୍କ ଯୋଗର ମୂରତି ଶରୀର କୁଣ୍ଡଳ ଆକୃତେ। ଅଧୋବଦନ ତାହାଙ୍କର ପୁଚ୍ଛରେ ନିବାସ ଧ୍ରୁବର, ଲାଙ୍ଗୁଳେ ପ୍ରଜାପତି ବାସ ଅନଳ ଧର୍ମ ଯେ ସୁରେଶ। ଧାତା ବିଧାତା ପୁଚ୍ଛମୂଳେ ସପତ ଋଷି କଟିସ୍ଥଳେ, ଦକ୍ଷିଣାବର୍ତ୍ତ ପ୍ରାୟ ହୋଇ କୁଣ୍ଡଳ ଆକାର ସେ ଦେହି। ତାର ଦକ୍ଷିଣ ଅଂଶଗତେ ନକ୍ଷତ୍ରମାନ ଯେ ସମସ୍ତେ, ଅଭିଜିତ ଆଦି ଏ ଗଣ ବାମ ପାରୁସେ ତାଙ୍କ ସ୍ଥାନ। ପୁନର୍ବସୁ ଯେ ପୁଷ୍ୟା ଦୁଇ ବାମ ଦକ୍ଷିଣ ଶ୍ରେଣୀ ତହିଁ, ଆକାଶ ଗଙ୍ଗା ଯେ ପୃଷ୍ଠରେ ବିରାଜେ ଅତି ଶୁଭ୍ରତରେ। ବାମ ଦକ୍ଷିଣ ପାଦ ଦେଶେ ଆର୍ଦ୍ରାଶ୍ଳେଷା ସୁପ୍ରକାଶେ, ଉତ୍ତରାଷାଢ଼ ଅଭିଜିତ ସବ୍ୟ ଦକ୍ଷିଣ ଘ୍ରାଣେ ସ୍ଥିତ। ଶ୍ରବଣା ପୂର୍ବ ଷାଢ଼ ଦ୍ୱୟେ ବାମ ଦକ୍ଷିଣ ନେତ୍ରେ ରହେ, ଧନିଷ୍ଠା ମୂଳା ବେନି ଜନେ ଦକ୍ଷିଣ ବାମ ବେନି କର୍ଣ୍ଣେ। ମଘାଦି ଅଷ୍ଟ ଯେ ନକ୍ଷତ୍ର ବାମ ସ୍ଥିରେ କ୍ରମେ ସ୍ଥିତ, ମୃଗଶିରାଦି ଦକ୍ଷିଣରେ ଜ୍ୟେଷ୍ଠା ଶତଭିଷା ସ୍କନ୍ଧରେ, ଉତ୍ତର ଅଧର ହନୁରେ ଅଗସ୍ତି ସମାନ କ୍ରମରେ, ମୁଖରେ ଅଙ୍ଗାରକ ସୋହେ ଉପସ୍ଥେ ଶନିଶ୍ଚର ରହେ। ଆଦିତ୍ୟ ବକ୍ଷସ୍ଥଳେ ବସେ ବୃହସ୍ପତି କକୁଦ ଦେଶେ, ହୃଦୟ ନାରାୟଣ ସ୍ଥିତି ଚନ୍ଦ୍ରମା ମନରେ ବସନ୍ତି। ନାଭିରେ ଉଷନା ପ୍ରକାଶ ସ୍ତନରେ ଅଶ୍ୱିନୀର ବାସ, ପ୍ରାଣ ପାନେ ବୁଧ ବସେ ଗଳାରେ ରାହୁ ଯେ ପ୍ରକାଶେ। ସର୍ବାଙ୍ଗରେ କେତୁ ସ୍ଥାନ ଏ ଅନୁକ୍ରମେ ହେ ରାଜନ। ରୋମ ମୂଳରେ ତାରାଗଣ ବିଚିତ୍ର ରୂପ ନାରାୟଣ, ଏ ରୂପ ସର୍ବଦେବମୟୀ ଯେ ଜନ ଶୁଚି ମନ୍ତ ହୋଇ। ସନ୍ଧ୍ୟାରେ ଦେଖି ସ୍ତବ କରେ ଅଶେଷ ପାପ ସେ ନିସ୍ତରେ। ସ୍ତବ ତୁଣ୍ଡେ ଉଚ୍ଚାରିଣ ସ୍ତୁତି କରିବ ସାବଧାନ। ନମଇଁ ଜ୍ୟୋତିର୍ଲୋକମୟ କାଳ ଅଦ୍ଭୁତ ଯାର ଦେହ, ସକଳ ଦେବ ସ୍ୱାମୀ ତୁହି ତୋ ପାଦେ ଆନନ୍ଦେ ନମଇ। ଗ୍ରହ ବୃକ୍ଷ ଯେ ତାରାଗଣ ସର୍ବାଧିଦେବ ନାରାୟଣ, ତ୍ରିକାଳ ସନ୍ଧ୍ୟାରେ ଯେ ନର ସ୍ମରଣେ କରେ ନମସ୍କାର। ଅହୋରାତ୍ରର ପାପ ତାର ଦହନ ହୋଏ ନୃପବର। ସେ ପ୍ରଭୁ ସ୍ୱୟଂ ଯୋଗେଶ୍ୱର ଅନାଦି ବ୍ରହ୍ମାଣ୍ଡ ଠାକୁର, ତାହାଙ୍କ ଚରଣ କମଳେ ମୋ ଚିତ୍ତ ରହୁ ନିରନ୍ତରେ।
ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହଉ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ଉଦ୍ଧର ନ ଉଦ୍ଧର ମତେ ଶରଣ ତବ ପାଦଗତେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପଞ୍ଚମସ୍କନ୍ଧେ ଶିଶୁମାର ସଂସ୍ଥାବର୍ଣ୍ଣନମ ନାମ ତ୍ରୟୋବିଂଶୋऽଧ୍ୟାୟः। ଆନନ୍ଦେ କବାର ହରି ହରି ବୋଲ।